ଏଲ୍ଏସି ବିବାଦର ସମାଧାନ ପାଇଁ ପଞ୍ଚସୂତ୍ରୀ ଯୋଜନା। ମସ୍କୋରେ ଭାରତ ଓ ଚୀନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ହେଲା ଆଲୋଚନା। ସୈନ୍ୟ ଅପସାରଣ, ଶାନ୍ତି ପ୍ରତିଷ୍ଠା ଏବଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ ପାଇଁ ଦୁଇ ପକ୍ଷ ରାଜି। ଆଜି ବାହାରିପାରେ ଜେଇଇ ମେନ୍ ରେଜଲ୍ଟ। ଅଫିସିଆଲ ୱେବସାଇଟ୍ରେ ମିଳିବ ପରୀକ୍ଷା ଫଳ। ଗତ 6 ତାରିଖରେ ପରୀକ୍ଷା ଦେଇଛନ୍ତି ଦେଶର ପ୍ରାୟ 6.5 ଲକ୍ଷ ଛାତ୍ରଛାତ୍ରୀ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ 72 ଘଣ୍ଟା ପାଇଁ ସଟ୍ଡାଉନ୍ ହେଲା ସୁବର୍ଣ୍ଣପୁର ବିନିକା ସହର। ଜରୁରୀକାଳୀନ ସେବାକୁ ଛାଡ଼ି ବାକି ସବୁ ବନ୍ଦ। ସେପଟେ 3 ଦିନ ପାଇଁ ବନ୍ଦ ହେଲା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କୋଭିଡ ଭିତରେ ସଂସଦର ଅଧିବେଶନ ପାଇଁ ପ୍ରସ୍ତୁତି। ସଂକ୍ରମଣ ରୋକିବାକୁ ସଦସ୍ୟଙ୍କ ବସିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି ଦଳରୁ ଉପସ୍ଥିତ ରହିବେ ଅଧା ସଭ୍ୟ। ଗୃହର ସବୁ କାର୍ଯ୍ୟକ୍ରମ ହେବ ଡିଜିଟାଲ। ଆସନ୍ତା 18ରୁ ପୁଣି ଆରମ୍ଭ ହେବ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। 14 ତାରିଖରୁ ହେବ ସ୍ଲଟ୍ ବୁକ୍। ମାସ୍କ ଏବଂ ସାମାଜିକ ଦୂରତା ସହ ହେବ ବ୍ୟବସ୍ଥା। ଲକ୍ଷଣ ଏବଂ କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ବ୍ୟକ୍ତିଙ୍କୁ ବାରଣ। କଳାହାଣ୍ଡି ଏନକାଉଣ୍ଟର ଶହୀଦ ଯବାନଙ୍କ ଆଜି ହେବ ଶେଷକୃତ୍ୟ। ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାର ସାନ ଭଦୁଆଶୋଳ ଅଭିମୁଖେ ସୁଧୀର ଟୁଡୁଙ୍କ ମରଶରୀର। ବୀର ପୁଅକୁ ହରାଇ ଗାଁରେ ଶୋକାକୁଳ ପରିବେଶ। ଏବଂ ଡ୍ରଗ୍ସ ଲିଙ୍କ ମାମଲାରେ ମିଳିବ କି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜାମିନ? ଆଜି ରାୟ ଶୁଣାଇ ପାରନ୍ତି ମୁମ୍ବାଇ ସ୍ୱତନ୍ତ୍ର କୋର୍ଟ। ଭାଇ ସୌଭିକ ବି କରିଛନ୍ତି ଆବେଦନ। ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଅଦାଲତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।